ମନୁଆ ଆସିକି ପହଞ୍ଚିଯାଇଛି। ତା ଦେହଟା ହିଁ ଭଲ ନାହିଁ। ମନୁଆ, ମନୁଆ, ତା ଦେହ ଭଲ ନାହିଁ। ଆଜି କେହି ବି ନାହାନ୍ତି ଘରେ, ତୁ ମାନେ ସାହା ଭରସା ହେଲା। କେହି ନାହାନ୍ତି। ତୁ ଯଦି ଆଖଡ଼ା ବାଜି ଏଠି କରିବୁ, ସବୁ ସରିଯିବ। ତୋ ଦେହ ତ ହିଁ ଭଲ ନାହିଁ ନା ମନୁଆ? ଦେହ ଭଲ ନାହିଁ ମାନେ ଖରା ପ୍ରବଳ ହେଉଛି। ଯା, ତୋ ମା ପାଖକୁ ପଳା, ଯା ଶୋଇବୁ ଯା। ମୁଁ ଯାଉଛି ରେଷ୍ଟ ନେବି ହେଲା। ପଳା ପଳା। ମୁଁ ଏବେ ଯାଉଛି ଟିକେ ଗାଇଜ୍ ରେଷ୍ଟ ନେବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Good afternoon guys. ତ ଏବେ ମୁଁ ଜଷ୍ଟ ମୁଁ ଡ୍ୟୁଟିରୁ ଆସିଲି। ଏବେ ମୁଁ ହିଁ ବ୍ଲଗ୍ ବନାଉଛି, କାହିଁକିନା ସକାଳୁ ଆଜି ଗାଇଜ୍ ବ୍ଲଗ୍ ହିଁ ପଡ଼ିନଥିଲା। ତ ଏବେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ ଗାଇଜ୍, କେତେ ଜୋର ହିଁ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଜି ସବୁଦିନ ଠାରୁ ହିଁ ଆଜି ଗାଇଜ୍ ବହୁତ ଟେମ୍ପରେଚର୍ ଅଛି। ତ ବହୁତ ଗରମ, ମାନେ ଦୋକାନରେ ବି ରହିହେଲାନି ଗାଇଜ୍। ତ ଯାହା ବି ହଉ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିଲା। ତ ଏବେ ମୁଁ ଜଷ୍ଟ ଯିବି ଏବେ ସୁଇଟିହାର୍ଟଙ୍କ ସହିତ ମିଳିବା, କେମିତି କ'ଣ ଅଛନ୍ତି ଦେଖିବା। ତ ଆଜି ଆମର ଝିଅ ଆଉ କମଳା ମ୍ୟାଡ଼ାମ୍ ନାହାନ୍ତି, ମାନେ ଯାଇଛନ୍ତି ଯେ ତାଙ୍କ ଘରକୁ ହିଁ ଯାଇଛନ୍ତି ରାମନବମୀ ପାଇଁ। କାଲି ହିଁ ରାମନବମୀ, ସେ ଆଜି ହିଁ ତାଙ୍କ ମା ଫୋନ୍ କଲେ, ସେଥିପାଇଁ ସେ ବାହାରିଗଲେ। ତ ଏବେ ମୁଁ ହିଁ ଏକୁଟିଆ ଘରେ। ତ କ'ଣ ମୋ ପାଇଁ ଖାଇବା ବନେଇଛନ୍ତି ନାହିଁ, ତ ଦେଖିବା ଯାଇକି। ମୁଁ ଫାଷ୍ଟ ହିଁ ଯାଉଛି ସୁଇଟିହାର୍ଟ ସହିତ ମିଳିବା ପାଇଁ। ଆପଣମାନେ ନିଶ୍ଚିତ ହିଁ ବ୍ଲଗ୍ ଦେଖନ୍ତୁ ଗାଇଜ୍। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସମସ୍ତେ ହିଁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଗାଇଜ୍ ଭୁଲନ୍ତୁନି। ତ ସବୁବେଳେ ଆମ ସହିତ ରହିଥାନ୍ତୁ, ସବୁବେଳେ ଖୁସିରେ ରହିଥାନ୍ତୁ। ମୁଁ ପ୍ରଭୁଙ୍କୁ ହିଁ, ଜଗନ୍ନାଥଙ୍କ ପାଖରେ ହିଁ ମୁଁ ସବୁବେଳେ ପାଇଁ ଏତିକି ଆବେଦନ କରୁଛି, ସମସ୍ତେ ହିଁ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସ ଖୁସିରେ ରହିଥାନ୍ତୁ ସବୁବେଳେ। ଏମିତି ଆମକୁ ଟିକେ ସପୋର୍ଟ ଦିଅନ୍ତୁ ଗାଇଜ୍, ସବୁବେଳେ ପାଇଁ ଭଲ ପାଇବା ହିଁ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ଆମ ଭିଡ଼ିଓରେ ହିଁ ଜଏନ୍ କରନ୍ତୁ। ଏବେ ଆମେ ଚାଲ ଯିବା ସୁଇଟିହାର୍ଟଙ୍କ ପାଖକୁ। ହ୍ୟାଲୋ ସୁଇଟିହାର୍ଟ, ବାବା ତମ କେତେ ବଢ଼ିଆ ଫୁଲ ବା, ଆଉ ସବୁ କିଏ ନେଇଯାଇଛି ବା। ଗୁଡ଼୍ ଆଫ୍ଟରନୁନ୍, ହାଏ, କେମିତି ଅଛ? ବହୁତ ଭଲରେ ଅଛ ନା? ହଉ, ଯାଉଛି ମୁଁ ସୁଇଟିହାର୍ଟ, ମୋତେ ଭୋକ ଲାଗିଲାଣି। ତମେ ଦେଖନ୍ତୁ, ଦୁଇଟା ହିଁ ଫୁଲ ହେଇଛି ଗାଇଜ୍, କେତେ ମସ୍ତ ଲାଗୁଛି ଗାଇଜ୍। ତ ଚାଲନ୍ତୁ, ଏବେ ମୁଁ ଟିକେ ଖାଇବା, ବାପା ଆସିବେ ଖାଇବା ପାଇଁ, ମୁଁ ଯାଉଛି ଖାଇବା ବଢ଼ାବଢ଼ି କରିବା, ମୁଁ ବି ଟିକେ ଖାଇନେବି। ତ ତାପରେ ହିଁ ଆପଣଙ୍କ ସହିତ ପୁରା ସେୟାର କରିବି ଭିଡ଼ିଓ ମୁଁ ଏବେ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଇଗଲାଣି, କାହିଁକିନା ମୁଁ ଏବେ ଗାଧୋଇ ସାରିଥିଲି, ମାନେ ମୁଁ ଜାଣିନଥିଲି ଯେ ମାନେ ଖାଇବା ବନା ହେଇଛି କ'ଣ ବାପାଙ୍କ ପାଇଁ। ମୁଁ ପଖାଳ ହିଁ ମୋ ପାଇଁ ରହିଥିଲା, ତ ବାପାଙ୍କ ପାଇଁ ବି ଖାଇବା ବନେଇଛନ୍ତି। ବାପା ଖାଇକି ଏବେ ଜଷ୍ଟ ଏଠି ଖାଇକି ବାପା ଉଠିକି ଗଲେ ଏବେ, ନାଇଁ ଗଲେ। ଏବେ ମୋ ପାଇଁ କି କ'ଣ ଖାଇବା ବନେଇଛନ୍ତି ଦେଖିବା। ଏଠି ମୋ ପାଇଁ ହିଁ ପଖାଳ ଅଛି, ଏ ଗରମ ଭାତ ହିଁ ବନେଇକି ରଖିଦେଇଛି। ଶାଗ ଆଉ ଏଠି ଭେଣ୍ଡି ଭଜା, ଏଠି କ'ଣ ବା, ଏଠି ଡାଲି ଆଇଟମ୍ ହିଁ ବନା ହେଇଛି ଗାଇଜ୍। ଡାଲି ଆଇଟମ୍ ହିଁ ମୋ ପାଇଁ ବନା ହେଇଛି। ବାପାର ମୋର ଦୁଇ ଜଣରେ ଖାଇବାର ଅଛି, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ରଖିଦେଇଛି। ମାନେ ସିଏ କ'ଣ ଟିକେ ଲେଖା ଖାଇଛନ୍ତି କି ନାହିଁ, ମାନେ ଯିବା ପାଇଁ ବାପଘର ମାନେ ପୁରା ବହୁ ବ୍ୟସ୍ତ। ତ ଇଏ ବି ମାନେ ମାମୁଁ ଘର ଯିବ, ଦୁଇ ଜଣ ଯାକ ହିଁ ବହୁତ ଯିବା ପାଇଁ ଏକ୍ସାଇଟେଡ଼ ଗାଇଜ୍। ସମସ୍ତେ ମାନେ ପୁରା ବ୍ୟସ୍ତରେ ରହିଛନ୍ତି ଯିବା ପାଇଁ। ତ ସେମାନେ ବି ବାହାରି ଗଲେ, ତାଙ୍କୁ ଆସି କୁନୁ ଭାଇ ଆସି ନେଇକି ଗଲେ। ମୋ ପାଖକୁ ବି ଫୋନ୍ କରିଥିଲେ କୁନୁ ଭାଇ ଯିବା ପାଇଁ, ମାନେ ରାମନବମୀ ପାଇଁ। ମୁଁ କହିଲି ମୁଁ ତ ଯାଇପାରିବିନି, କାହିଁକିନା ଝିଅର ହେଉଛି ସୋମବାର ଦିନ ହିଁ ତା'ର ଆଡ଼ମିସନ୍ କରାଯିବ, ନବମ ଶ୍ରେଣୀ ଆଡ଼ମିସନ୍ କରାଯିବ। ସେଥିପାଇଁ ତା ପାଇଁ ପାସବୁକ୍ ଖୋଲାଯିବ, କେମିତି କ'ଣ ହେବ ସ୍କୁଲ ଗଲେ ତ ଆମେ ବୁଝାବୁଝି କରିବୁ। ଝିଅ ଆସିକି ସକାଳୁ ହିଁ ପହଞ୍ଚିବ, ସୋମବାର ଦିନ ସକାଳୁ ଆସି ପହଞ୍ଚିଲେ ତାକୁ ନେଇକି ଯିବି, ଯାଇ ସେଠି ସ୍କୁଲରେ ହିଁ ତା'ର ନାଁ ଲେଖାଯିବ ସେଠି। ତ ସେଥିପାଇଁ ସମସ୍ତେ ବ୍ୟସ୍ତ ଥିଲେ, ଏମାନଙ୍କୁ ଆସିକି କୁନୁ ଭାଇ ନେଇକି ଗଲେ। ମୋତେ ବି ନେଇକି ଯିବା ନେଇ କହୁଥିଲେ, ମୁଁ ମନା କରିଦେଲି, ନା ମୁଁ ଯିବିନି, କାହିଁକିନା ଏଣେ ହେଉଛି ବହୁତ ମୋର କାମ ଅଛି। ଏଠି ବି ଗାଇଜ୍ ଦେଖନ୍ତୁ, ବାଇଗଣ ହିଁ ଏଠି ପ୍ରବଳ ହେଇଥିଲା।
କହିଥିଲି ତୋଳିକି ନେବା ପାଇଁ, ନେଇଛନ୍ତି। ସବୁ ହିଁ ତୋଳିକି ନେଇଛନ୍ତି ବାଇଗଣ। ଛୋଟ ଛୋଟ ବାଇଗଣଟା ସବୁ ଅଛି। ଆଉ କହିଥିଲି ବାଇଗଣ ନେବା ପାଇଁ, ନେଇକି ଯାଇଛନ୍ତି। ଆଉ କାହିଁକିନା ବାପା ଆସିକି ବହୁତ ହେଲ୍ପିଂ କରିଥିଲେ, ମାନେ ଗଛ ଟୋଟାଲି ହିଁ ମାନେ ପ୍ରଥମରୁ ତାଙ୍କ ଗଛ ଗୋଟେ ଭଲିକି ସଜାଡ଼ି ଦେଇଥିଲେ ବାପା ଆସି। ବାଇଗଣ ଯାହା ବି ହଉ 7-8 କିଲୋ ହିଁ ଗାଈ ବାଇଗଣ ହେଲାଣି ଗଛରେ। ଆମ ପରିବାର ତ ଚଳି ଯାଉଛି ହିଁ, ଯାହା ବି ହଉ ବାଇଗଣ ରେଟ୍ ହିଁ ଯାହା ବି ଅଛି, କିନ୍ତୁ ଆମର ବାଇଗଣ ହିଁ କିଣା ହେଉନି ଗାଈ। ଏବେ ଯିବା ଟିକେ ପ୍ରଭୁଙ୍କୁ ଟିକେ ମିଳି ନେବା, ପ୍ରଭୁଙ୍କୁ ଟିକେ ମିଳି ନେବା ଏବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାଲୁ ସାହୁ। ଏଠି ଦେଖନ୍ତୁ ଗାଇଜ୍, ବାପା ସବୁ ଆଣିଥିଲେ ଆମର ଏଗୁଡ଼ା ସବୁ ଆଇଟମ୍ ତ ମାନେ ରୋଷେଇ ହେଇପାରିନି, ମାନେ ସେମାନେ ତ ପଳେଇଲେ 2 ଦିନ ପାଇଁ। 2 ଦିନ ପାଇଁ ସେମାନେ ପଳେଇଲେ ଏଖିନିକା, ମାନେ ଆସିବେ ସୋମବାର। ଆଜି ଶନିବାର, ରବିବାର, ସୋମବାର, 3 ଦିନ ସେ ହିଁ ସେଠି ରହିବେ। ଏଠି ଏଗୁଡ଼ା ସବୁ ରହିଛି, ସେ ଆସିଲେ ମାନେ ରୋଷେଇ ହେବ। ଏଠି ବି ଆମର ପିତା ଛଡ଼େଇକି ରଖିଦେଇଛନ୍ତି, ତ ଆସିଲେ ପିତା ହିଁ ରୋଷେଇ ହେବ। ତ ଏବେ ଚାଲନ୍ତୁ, 2:30 ବାଜିଲାଣି, ମୋର ଟିକେ ଖାଇବା ହିଁ ଟାଇମ୍ ହେଇଗଲାଣି, ମୁଁ ବି ଟିକେ ଖାଇବି। ମୋର ଖାଇବା ତ ଏଠି ରେଡ଼ି ହେଇକି ରହିଛି, ଖାଲି ମୁଁ ଖାଲି ଏବେ ଖାଲି ବାଢ଼ିବି ଆଉ ଖାଇବି। ଏକୁଟିଆ ଘରେ ଆଜି 2 ଦିନ ଏଇନା ମୋତେ ଗାଇଜ୍ ଏକୁଟିଆ ରହିବାକୁ ପଡ଼ିବ, ମାନେ କେମିତି କେମିତି ଲାଗିବ ଠିକ୍ ନାହିଁ। ନାଇଁ ଗାଇଜ୍, ମାନେ ଏକୁଟିଆ ରହିବାକୁ ଗଲେ ଏକୁଟିଆ ହିଁ ରୋଷେଇ କରିବି, ଏକୁଟିଆ ହିଁ ଖାଇବି। ଦେଖିବା କ'ଣ ହେଉଛି, ଆଜି ରାତିରେ ହିଁ ରୁଟି କରିଦେବି, ଯାହା ଡାଲି ଯଦି ରହିବ ରହିବ, ନହେଲେ କିଛି ଗୋଟେ କରିକି ଖାଇଦେବା। ଆଉ 2 ଦିନ ଯାକ ମୋତେ ଫ୍ରି, ଟେନସନ୍ରୁ ଫ୍ରି, କାହିଁକିନା ରହିଲେ କାଚୁରୁ ମାଚୁରୁ କିଛି ନାହିଁ। 2 ଜଣ ଯାକ ହିଁ ପଳେଇ ଯାଉଛନ୍ତି, ମୋର ଟେନସନ୍ ନାହିଁ। ଏବେ ମୋର ଏକୁଟିଆ ହିଁ କରିବି, ମୁଁ ଖାଇବି, ଟେନସନ୍ କିଛି ନାହିଁ। ଯାହା ବି ହଉ, ବାପା ସେଠି ବୋଧେ ଭାଉଜଙ୍କ ପାଖରେ ଖାଇ ନେବେ ବୋଧେ, ଆଉ ମୁଁ ତ ରୋଷେଇ କରି ଦେଇପାରିବିନି ନା, ମୋର ଡ୍ୟୁଟି ଟାଇମ୍ ଅଛି, ମୁଁ ଡ୍ୟୁଟି ଯିବି। ଯାହା ବି ହେବ ମୁଁ ନିଜେ ହିଁ ଆସିକି ଯାହା ଟିକେ ବନେଇକି ଖାଇପାରିବି, ନହେଲେ ନାହିଁ ହୋଟେଲରୁ ଆଣିକି ଖାଇବି। ତ ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ ସବୁବେଳେ ଗାଇଜ୍। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ସବୁବେଳେ ପାଇଁ ଆମ ସାଥିରେ ରହିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ସାରା ସପୋର୍ଟ ଦେଉଥିବାରୁ ଗାଇଜ୍ thanks ଆପଣମାନଙ୍କୁ, ବହୁତ ସାରା thanks ମୋ ତରଫରୁ, ବହୁତ ସାରା ଆଶୀର୍ବାଦ ଆପଣଙ୍କ ପାଇଁ ରହିଛି, କାହିଁକିନା ଆପଣମାନେ ବହୁତ ସାରା ସଂଖ୍ୟାରେ ଯୋଗ ଦେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇସାରିଲା ପରେ ଟିକେ ଭିଡ଼ିଓ ହିଁ କରିବି, ତାପରେ ମୁଁ ଡ୍ୟୁଟି ହିଁ ଯିବି। ଆଉ ତ କେହି ନାହାନ୍ତି, ମୋତେ ଏକୁଟିଆ ଏକୁଟିଆ ସବୁ ଲାଗୁଛି, କେହି ନାହାନ୍ତି, ପୁରା ଫାଙ୍କା। ଏବେ ସେମାନେ ଥିଲେ ଏଇଖିଣା କାଉଁ କାଉଁ ରାଉ ରାଉ ରହି ହେଇଥାନ୍ତାନି, କେହି ତ ନାହାନ୍ତି ନା। ଏବେ ମୁଁ ଏବେ ଚାଲିଲି, ମୋର ଖାଇବା ଏଠି ରେଡ଼ି ହେଇଛି, ଏବେ ଖାଇବି। ଚାଲ, ମୋ ପାଇଁ ଭାତ ବି ଏଠି ରହିଯାଇଛି, ତ ଏଠି ବି ମୁଁ ନେଇ ଆସିବି ମୋର ଯେତିକି ତରକାରୀ ଅଛି ମୋ ପାଇଁ। ବାପା ଖାଇଗଲା ପରେ, ବାପରେ ଏଇଟା ଡାଲି ପ୍ରବଳ ଅଛି, ତ ଡାଲି ବି ଖାଇବନି, ଡାଲି ପଖାଳ ତ ଡାଲି, ଏ ଦୁଇଟା ଆଇଟମ୍ ହିଁ ମୁଁ ନେଇଯାଉଛି। ପାଣି ବି ବୋତଲ, ମୁଁ ସବୁ ପାଣି ବି ଏବେ ନେଇକି ଆସିଲି ସବୁ ଜଷ୍ଟ। ତ ବାପା ଖାଇକି ଗଲେ, ସେଥିପାଇଁ ନେଇକି ଆସିଲି ପାଣି। ଆଉ ମନୁଆର ଦେହ ହିଁ ଖରାପ ଗାଇଜ୍, ସେ ସେଇଠି ହିଁ ଶୋଇଛି ସେ ଗଛ ପାଖରେ। ତା ଦେହ ପୁରା ଅପରେସନ୍ ହେଇଛି, ମାନେ ତା ଅବସ୍ଥା ଢିଲା ହେଇଯାଇଛି। ତ ଏବେ ମୁଁ ଖାଇନେବି ପଖାଳ। ମୁଁ ଖାଇସାରିଲା ପରେ ଫେର ଟିକେ ଭିଡ଼ିଓ ବନେଇବି ଗାଇଜ୍। ଗାଇଜ୍, ଏବେ ମୋର ଖାଇବା ବି ଏବେ ସରିଗଲା। ଏବେ ବାପା ଖାଇକି ଗଲେ, ତାପରେ ବି ମୁଁ ଖାଇନେଲି। ଆଉ ଏବେ ଟିକେ ରେଷ୍ଟ ନେବା। ମାନେ ଏବେ ବି ମୋର ରେଷ୍ଟ ନେବି କ'ଣ, ଏଠି ତ ମୋର ଲୁଗା ହିଁ ପଡ଼ିଛି ସବୁ। ଏଇଟା ସବୁ ଗାଧେଇକି ମାନେ ଶୁଖେଇଥିଲି ଏଗୁଡ଼ା ସବୁ। ସେମାନେ ଥିଲେ ମାନେ ଉଠେଇ ନିଅନ୍ତି। ତ ମୁଁ ଆଜି କେହି ନାହାନ୍ତି, କାଲି ବି ରହିବେନି, ପରଦିନ ହିଁ ସେ ଆସିବେ। ଆଜି ମୋତେ ସବୁ କାମ କରିବାକୁ ପଡ଼ିବ। ଲୁଗା ବି ଉଠେଇକି ନେବି, ସେଠି ଲୁଗା ରଖିବି। ମାନେ ଆଜି ବାସନ କୁସନ ସବୁ ହିଁ ମୋତେ ମାଜିବାକୁ ପଡ଼ିବ ଗାଇଜ୍। ବହୁତ ଟେନସନ୍ରେ ମୁଁ ରହିଛି ଆଜି। ମୋତେ କେମିତି କେମିତି ଲାଗୁଛି, ଏକୁଟିଆ ହିଁ ରହିଲେ ମୋତେ ଅଲଗା ଅଲଗା ଟିକେ ଲାଗେ। ତାପରେ ବି ଝିଅ ଥିଲେ ମାନେ କ'ଣ, ସେମାନେ ସବୁବେଳେ କାମ ଫାମ ହୁଏ, ମାନେ ଭଲ ଲାଗେ। ତାପରେ ରାଗିଯାଏ ବି କେତେବେଳେ, ତାପରେ ମାନେ ତାପରେ ବି ଟିକେ ଭଲ ଲାଗେ। ଛୁଆଟା ଥିଲେ ମୋତେ ଭଲ ଲାଗେ। ତ କେହି ବି ନାହାନ୍ତି। ମୋର ଏଠି ଖାଇବା ବି ସରିଯାଇଛି, ଏଗୁଡ଼ା ସବୁ ରହିଛି ଏଠି। ଡାଲି ଗାଇଜ୍ ରହିଗଲା, ଦେଖନ୍ତୁ, ଡାଲି ଆଇଟମ୍ ହିଁ ଟୋଟାଲି ରହିଯାଇଛି, ମାନେ ମୁଁ ଖାଇ ପଖାଳ ଭାତରେ ହିଁ ଖାଇଲିନି ତ ରହିଛି। ଯଦି ବେଳ ତାକୁ ଡ୍ୟୁଟି ଗଲାବେଳେ ତାକୁ ପିଇ ଦେଇ ପଳେଇବି। ଯଦି ମନେ ପଡ଼ିଲା ତ ପିଇବି, ନହେଲେ ସେମିତି ରହିଲା, ଫୋପଡ଼ା ଯିବ। ଫେର ମୁଁ ନାଇଟ୍ରେ ଆସିଲେ ରୁଟି ହିଁ ବନେଇ ଦେଇ, ଦୁଇପଟ ରୁଟି ବନେଇଦେଲେ ମୁଁ ଖାଇଦେବି। ଖାଇସାରିଲା ପରେ ବାସ୍ ମୁଁ ଶୋଇଯିବି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ମୋ ମନୁଆ ଆସିକି ପହଞ୍ଚିଯାଇଛି। ତା ଦେହଟା ହିଁ ଭଲ ନାହିଁ। ମନୁଆ, ମନୁଆ, ତା ଦେହ ଭଲ ନାହିଁ। ଆଜି କେହି ବି ନାହାନ୍ତି ଘରେ, ତୁ ମାନେ ସାହା ଭରସା ହେଲା, କେହି ନାହାନ୍ତି। ତୁ ଯଦି ଆଖଡ଼ା ବାଜି ଏଠି କରିବୁ ସବୁ ସରିଯିବ। ତୋ ଦେହ ତ ହିଁ ଭଲ ନାହିଁ ନା ମନୁଆ, ଦେହ ଭଲ ନାହିଁ, ମାନେ ଖରା ପ୍ରବଳ ହେଉଛି। ଯା ତୋ ମା ପାଖକୁ ପଳା, ଯା ଶୋଇବୁ ଯା, ମୁଁ ଯାଉଛି ରେଷ୍ଟ ନେବି ହେଲା। ପଳା ପଳା। ମୁଁ ଏବେ ଯାଉଛି ଟିକେ ଗାଇଜ୍ ରେଷ୍ଟ ନେବା, ତାପରେ ହିଁ ଉଠିକି ଫେରେ ଡ୍ୟୁଟି ଯିବା। ମୋର ସବୁ କାମ କରିବାକୁ ପଡ଼ିବ ଆଜି। ଯାହା ବି ହଉ, ସେମାନେ ଯାଆନ୍ତୁ ଟିକେ ବୁଲିବାଲି ଆସନ୍ତୁ। ନା ମୁଁ ବି 2 ଦିନ ମାନେ ବହୁତ ରେଷ୍ଟ ପାଇଯିବ ନା, ମୋତେ ଟେନସନ୍ କିଛି ରହିବନି ନା, ଖାଇବା ପିଇବା ଟେନସନ୍ କିଛି ରହିବନି। ଯାହା ବି ହଉ ମୁଁ ଲଗେଇ ଖାଇଦେବି, ମୋର କିଛି ନାହିଁ। ତ ସେମାନେ ଥିଲେ ମାନେ ଆଜି ୟାକୁ ଆଣ ତାକୁ ଆଣ, ସବୁ ହିଁ ଟେନସନ୍। ସବୁ ହିଁ ଆମ ଘରେ ହିଁ ଅଛି ସବୁ ଆଇଟମ୍। ହେଲେ କ'ଣ, ଯାଆନ୍ତୁ ସେ 2 ଦିନ ପାଇଁ ବୁଲିକି ଆସନ୍ତୁ, କିଛି କଥା ନାହିଁ, ତାଙ୍କ ମନ ବି ଫ୍ରି ହେଇଯାଉ। ମୁଁ ଏବେ ଚାଲିଲି ଗାଇଜ୍, ଏବେ ଟିକେ ରେଷ୍ଟ ନେବାକୁ ଯାଉଛି। ତ ମୁଁ ଭିଡ଼ିଓ ଆଉ ବେଶୀ ଲମ୍ବଉ ନାହିଁ, ଯାହା ହଉ ଏକୁଟିଆ ହିଁ କାହା ସାଙ୍ଗରେ ବେଶୀ ବି କଥା ହେଇ ହେଉନି ଗାଇଜ୍, ତ ମୁଁ ଏକୁଟିଆ ହିଁ କେତେ କଥା ହେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଫେରେ। ମୁଁ ରାମନବମୀରେ କାଲି ହିଁ ଦେଖା ହେବା। ମୁଁ ରଖୁଛି, ତ ବାଏ।